ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ଆଜି ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 55 ନମ୍ବର ଜୋନ୍ରେ ବିଜେଡ଼ିର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ତପୋଇ ଦାସଙ୍କ ସପକ୍ଷରେ ବିଜେଡି ପକ୍ଷରୁ ଏକ ବିଶାଳ ମେଗା ନିର୍ବାଚନ ପ୍ରଚାର ଆୟୋଜନ ହୋଇଯାଇଛି।
ଗୋପାଳପୁର ଜୋନ୍ 55 ଜିଲ୍ଲା ପରିଷଦ ରେ ଜିତିବ ତପୋଇ ଦାସ ଜିତିବ, ଆରେ ଜିତିବ ରେ ଜିତିବ, ତପୋଇ ଦାସ ଜିତିବ। ଆମର ଅପା, ତୁମର ଅପା, ତପୋଇ ଅପା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଅପା, ତୁମର ଅପା, ତପୋଇ ଅପା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆରେ ମା ମାଉସୀଙ୍କୁ ରହିଲା ରାଣ, ତପୋଇ ଦାସକୁ ଜିତାଇ ଆଣ, ଜିତାଇ ଆଣ, ଜିତାଇ ଆଣ। ଆରେ ମା ମାଉସୀଙ୍କୁ ରହିଲା ରାଣ, ତପୋଇ ଦାସକୁ ଜିତାଇ ଆଣ, ଜିତାଇ ଆଣ, ଜିତାଇ ଆଣ। ଆରେ ଭାଇ ଭଉଣୀକୁ ରହିଲା ରାଣ, କିଏ ଗୋପାଳପୁର ଜୋନ୍ 55ର ଉନ୍ନତି କରିବ କିଏ? ତପୋଇ ଦାସ, ଆଉ କିଏ?
ସବୁଠୁ ହେଲା ଯେ ଆମର ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରାର୍ଥୀ ଶ୍ରୀମତୀ ତପୋଇ ଦାସ ଭଉଣୀ ଆପଣ ଆମମାନଙ୍କ ଗହଣରେ ଆସିଛନ୍ତି ଭୋଟ ଭିକ୍ଷା କରିବା ପାଇଁ। ନିର୍ବାଚନ ହେବ। ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ମଧ୍ୟ ବଡ଼ ଯେଉଁ ପ୍ରାର୍ଥୀମାନଙ୍କୁ ମନୋନୀତ କରିଛନ୍ତି, ଚିନ୍ତାଧାରା ଥିବା ଯଦି ବ୍ୟକ୍ତିମାନେ ଜିଣିବେ, ତାହେଲେ ନିଶ୍ଚିତ ଭାବେ
ମୁଖ୍ୟମନ୍ତ୍ରୀ ଆମମାନେ ଆପଣମାନେ ସମସ୍ତେ ଜାଣନ୍ତି, ମାତୃଗର୍ଭରେ ଛୁଆ ଥାଏ, ସେଇ ସମୟଠାରୁ ମମତା ଯୋଜନା, ଆଲୋକର ବ୍ୟବସ୍ଥା, ସର୍ବୋପରି ପଞ୍ଚାୟତ।
ସମାଜସେବୀ ତଥା ବରିଷ୍ଠ ନେତା ରାମହରି ପାତ୍ରଙ୍କ ନେତୃତ୍ୱରେ ଆଜିର ଏହି ବିଶାଳ ଏବଂ ମେଗା ପ୍ରଚାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁଶାସନକୁ ଭରସା କରି ଆବାଳ ବୃଦ୍ଧ ବନିତା ଆଜିର ଏହି ପ୍ରଚାରରେ ସାମିଲ ହୋଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା, ଓଡ଼ିଆ ସିନେ ଜଗତର ଚର୍ଚ୍ଚିତ ନାୟକ ସମ୍ବିତ, ଅଭିନେତ୍ରୀ ରିୟା ଆଜିର ମୁଖ୍ୟ ଆକର୍ଷଣ ଥିଲେ। ଆଜିର ଉକ୍ତ ପ୍ରଚାର କାର୍ଯ୍ୟକ୍ରମକୁ ବିପୁଳ ମାତ୍ରାରେ ଜନସମର୍ଥନ ମିଳିଥିଲା। ଉକ୍ତ ପ୍ରଚାର କାର୍ଯ୍ୟକ୍ରମରେ ଯୁବ ବିଜେଡି ସଭାପତି ବୁଲୁ ଗୌଡ଼, ଯୁବ ବିଜେଡି ଉପସଭାପତି ଜିତେନ୍ଦ୍ର ରାଉଳ, ଦୁର୍ଗା ଲାୟକ ବା ମୁନା ଭାଇ, ଜୀବନ ବିନ୍ଦୁ ସଂଯୋଜକ ସୁବାସ ମହାରଣା, ଯୁବ ସମାଜସେବୀ ତଥା ବିଜେଡି ଯୁବ ନେତା ଶିବ ପାତ୍ର, ଛାତ୍ର ବିଜେଡି ସଭାପତି ଲଲାଟେନ୍ଦୁ ଗୌଡ଼, ଶଶିଭୂଷଣ ମହାନ୍ତି, ବରିଷ୍ଠ ନେତା ଡକ୍ଟର ଭଗବାନ ଗନ୍ତାୟତ, ଟୁନା ଦାସଙ୍କ ସମେତ ବହୁ ନେତା କର୍ମୀ ଉପସ୍ଥିତ ଥିଲେ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର ସରିଥିବା ବେଳେ ବୁଧବାର ଦିନ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ହେବ। ହିଞ୍ଜିଳିକାଟୁ ବ୍ଲକର 307ଟି ବୁଥରେ ଭୋଟ ଗ୍ରହଣ ହେଉଥିବାରୁ ଏହି ସମୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ତରଫରୁ ତତ୍ପରତା ପ୍ରକାଶ ପାଇଛି। ଏହି ପରିପ୍ରେକ୍ଷୀରେ ହିଞ୍ଜିଳି ଥାନା ଅନ୍ତର୍ଗତ ବିଭିନ୍ନ ଗ୍ରାମରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଗଞ୍ଜାମ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଠାକୁର ପ୍ରସାଦ ପାତ୍ରଙ୍କ ସହ ହିଞ୍ଜିଳିକାଟୁ ତହସିଲଦାର ପ୍ରଭାତ କୁମାର ପରିଡ଼ା, ଆସିକା ଉପଖଣ୍ଡ ଆରକ୍ଷୀ ଅଧିକାରୀ ଉମାଶଙ୍କର ସିଂ, ହିଞ୍ଜିଳି ଥାନା ଅଧିକାରୀ ଅଭିମନ୍ୟୁ ଦାସଙ୍କ ସମେତ ଦୁଇ ପ୍ଲାଟୁନ୍ ସଶସ୍ତ୍ର ପୋଲିସ ବଳ ମଙ୍ଗଳବାର ଦିନ ସିକିରି, ରାଳବ, ସାରୁ ଗ୍ରାମରେ ଫ୍ଲାଗ ମାର୍ଚ୍ଚ କରିବା ସହ ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ବିଶୃଙ୍ଖଳା ନ କରିବା, ଅପରାଧୀମାନଙ୍କ ବିଷୟରେ ତୁରନ୍ତ ସୂଚନା ଦେବା ପାଇଁ କୁହାଯାଇଛି। ପଞ୍ଚାୟତ ନିର୍ବାଚନ ମଇଦାନରେ ବିଟେକ୍ ଇଞ୍ଜିନିୟର ଛାତ୍ର।
ସଫଳ କାଇଁ ସେ ଡରିବନି ଜୀବନ ଦବାକୁ, ଗୁରୁଜନଙ୍କର ଆଶୀର୍ବାଦ ନେଇ ସ୍ୱାଧୀନ ହୃଦୟ ଜିତିଯିବ ସେହି। ଜିତିଲେଶ୍ୱର ଭାଇ, ଜିତିଲେଶ୍ୱର ଭାଇ, ଜିତିଲେଶ୍ୱର ଭାଇ, ଜିତିଲେଶ୍ୱର ଭାଇ, ଜିତିଲେଶ୍ୱର ଭାଇ, ଜିତିଲେଶ୍ୱର ଭାଇ, ଜିତିଲେଶ୍ୱର ଭାଇ।
ପଞ୍ଚାୟତ ନିର୍ବାଚନ ମଇଦାନରେ ବିଟେକ୍ ଇଞ୍ଜିନିୟର ଛାତ୍ର। ପଞ୍ଚାୟତ ନିର୍ବାଚନକୁ ଆଉ ମାତ୍ର ଦିନ କେଇଟା ବାକି, ଯାହାକୁ ନେଇ ପ୍ରଚାରକୁ ଜୋରଦାର କରିଛନ୍ତି ପ୍ରାର୍ଥୀମାନେ। ସେହିପରି ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଶ୍ରୀରାମଚନ୍ଦ୍ରପୁର ପଞ୍ଚାୟତରେ ମଧ୍ୟ ପ୍ରଚାର ଜୋର ଧରିଛି। ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ବିଟେକ୍ ଛାତ୍ର ସଞ୍ଜୀବ ରେଡ୍ଡି ଓ ସମିତି ସଭ୍ୟ ପ୍ରାର୍ଥୀ ଭାବେ ଜି ଦିଲେଶ୍ୱର ରେଡ୍ଡି ନିର୍ବାଚନ ଲଢୁଛନ୍ତି। ଏହି ଦୁଇ ଜଣଙ୍କ ପାଇଁ ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡା ପ୍ରଚାର କରିଛନ୍ତି।
ଶୁଣନ୍ତୁ, ଆପଣ ଜାଣନ୍ତି ଇଏ ହେଉଛି ଗଣପର୍ବ। ବିଜୁବାବୁଙ୍କ ସମୟରେ ପଞ୍ଚାୟତ ସରପଞ୍ଚ ସମିତିମାନଙ୍କ ପାଇଁ ସିମ୍ବଲ ଉଠିଗଲା, ଦଳୀୟ ସିମ୍ବଲ। କାରଣ ସେ ତାକୁ ପଞ୍ଚାୟତ ବ୍ୟବସ୍ଥାଟାକୁ ସାର୍ବଜନୀନ କରିବା ପାଇଁ ସେ ସେଟା କରିଥିଲେ, ବହୁତ ଦୂରଦର୍ଶା ରୂପେ ସେ କରିଥିଲେ ଏବଂ ମହିଳାମାନଙ୍କୁ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା କରିଥିଲେ, ବେକୱାର୍ଡ଼ ଲୋକଙ୍କୁ ସ୍ଥାନ ସଂରକ୍ଷଣ ପାଇଁ କରିଥିଲେ। ଏଇଟା ହେଲା କଥା। ବର୍ତ୍ତମାନ ସେ ପରିପ୍ରେକ୍ଷୀରେ କିନ୍ତୁ ସମସ୍ତେ ଛିଡ଼ା ହେଉଛନ୍ତି ସରପଞ୍ଚ ସମିତିରେ, କିନ୍ତୁ ଆମର ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କୁ ସମର୍ଥନ କରୁଛନ୍ତି, ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଛନ୍ତି ଏବଂ ଯେଉଁମାନେ ଭଲ ପାଇକରି ପଞ୍ଚାୟତକୁ ଅକ୍ତିଆର କରିବାକୁ ଚାହୁଁଛନ୍ତି, ପଞ୍ଚାୟତ ଗଢ଼ିବା ପାଇଁ ଚାହୁଁଛନ୍ତି ବା ବ୍ଲକକୁ ଗଢ଼ିବା ପାଇଁ ଚାହୁଁଛନ୍ତି, ଛିଡ଼ା ହେଇଛନ୍ତି ପ୍ରାର୍ଥୀମାନେ। ତ ସ୍ୱାଭାବିକରେ ଆମେ ଯେତେବେଳେ ଦେଖୁଛୁ ଯେଉଁମାନେ ନିଷ୍ଠାବାନ ବ୍ୟକ୍ତି ଏବଂ ବିଜେଡ଼ିର ସିମ୍ପଥାଇଜର, ଏଭଳି ଯେଉଁ ବ୍ୟକ୍ତି ବିଶେଷ ଯେଉଁଠି ପ୍ରାର୍ଥୀ ହେଇଛନ୍ତି, ଆମେ ତାଙ୍କୁ ବ୍ୟକ୍ତିଗତ ଭାବେ ସମର୍ଥନ କରୁଛୁ। ଏବଂ ଏ ଜୋନ୍ରେ ଆମର ଜିଲ୍ଲା ପରିଷଦ ବିଜେଡ଼ିର ପ୍ରାର୍ଥୀ ଅଛନ୍ତି। ନବୀନବାବୁଙ୍କର ବିକାଶ ଯେଉଁ ଯୋଜନା, ସେ ସ୍ୱାସ୍ଥ୍ୟ କାର୍ଡ଼ ହେଉ, କାଳିଆ ଯୋଜନା ହେଉ, ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ, ଏ ନବୀନବାବୁଙ୍କର ଯେଉଁ ବିକାଶ କାର୍ଯ୍ୟକ୍ରମ ଲୋକଙ୍କ ଭିତରେ ପ୍ରବଳ ଆଗ୍ରହ ସୃଷ୍ଟି କରିଛି। ଜନସାଧାରଣ ଚାହୁଁଛନ୍ତି ନବୀନବାବୁଙ୍କ ହାତ ମୁଠା ଟାଣ କରିବା ପାଇଁ। ତେଣୁ ଜିଲ୍ଲା ପରିଷଦର ପ୍ରାର୍ଥୀ ଯିଏ ଅଛନ୍ତି ରଶ୍ମିତା ନାୟକ, ସେ ତ ଦଳୀୟ ଚିହ୍ନ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ମୁଁ ପ୍ରଚାର କରୁଛି। ଏତଦ୍ ବ୍ୟତୀତ ଏଠିର ସରପଞ୍ଚ ପ୍ରାର୍ଥୀ ଆଉ ସମିତି ଦିଲ୍ଲୀ ରେଡ଼୍ଡି, ଏ ପୁରୁଣା ସରପଞ୍ଚ ବି ଥିଲେ, ଜଣେ ଦକ୍ଷ ଯୁବ ନେତା। ତେଣୁ ସରପଞ୍ଚ ପ୍ରାର୍ଥୀ ଏବଂ ଦିଲ୍ଲୀ ରେଡ଼୍ଡିଙ୍କ ପାଇଁ ଆମେ ଷ୍ଟୁଲ୍ ଚିହ୍ନ ଆଉ ସରପଞ୍ଚ ମାଛ ଚିହ୍ନ ପାଇଁ ମଧ୍ୟ ଏଇ ପଞ୍ଚାୟତରେ ମୁଁ କହୁଛି। ଆଶା କରିବି ଯେଉଁମାନେ ଦଳର ଯୁବ ନେତା ଏବଂ ପଞ୍ଚାୟତକୁ ଆସିବା ପାଇଁ ଚାହୁଁଛନ୍ତି, ଜନସାଧାରଣଙ୍କର ଆସ୍ଥାଭାଜନ ହେବେ ଏବଂ ସେମାନେ ନିର୍ବାଚିତ ହେଲା ପରେ ପଞ୍ଚାୟତ ଗଠନ କରିକରି ନବୀନବାବୁଙ୍କ କାର୍ଯ୍ୟକ୍ରମକୁ, ନବୀନବାବୁଙ୍କର ଯେଉଁ ବିକାଶ କାର୍ଯ୍ୟକ୍ରମ ତାର ସଫଳ ରୂପାୟନ ପାଇଁ କାର୍ଯ୍ୟ କରିବେ।
ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ମଇଦାନକୁ ଓହ୍ଲାଇଥିବା ବେଳେ ଆଗାମୀ ଦିନରେ ପଞ୍ଚାୟତରେ ଯେଉଁସବୁ ବିକାଶମୂଳକ କାର୍ଯ୍ୟ ବାକି ରହିଛି, ତାକୁ ପୂରଣ କରିବେ ବୋଲି କହିଛନ୍ତି।
ମୋ ନାଁ ହେଉଛି ଏସ୍ ସଞ୍ଜୀବ ରେଡ୍ଡି। ମୁଁ ଏସ୍ ଧର୍ମରାଜ ରେଡ୍ଡିଙ୍କ ପୁଅ। ଆଉ ମୁଁ ଆମର ଶ୍ରୀରାମଚନ୍ଦ୍ର ପଞ୍ଚାୟତ ତରଫରୁ ହେଉଥିବା ତ୍ରିସ୍ତରୀୟ ଇଲେକ୍ସନରେ ମୁଁ ସରପଞ୍ଚ ପ୍ରାର୍ଥୀ ରୂପେ ଠିଆ ହୋଇଛି। ଆଉ ଆଜି ଯେଉଁ ମାନନୀୟ ରାମଚନ୍ଦ୍ର ପଣ୍ଡା ଯେଉଁ ସାର୍ ଆସିଛନ୍ତି, ମୋତେ ଯେଉଁ ସହଯୋଗ ଆଶୀର୍ବାଦ ଦେଇଛନ୍ତି, ମୁଁ ବହୁତ ବହୁତ ଧନ୍ୟବାଦ କହୁଛି। ଆଉ ମୋର ଚିହ୍ନ ହେଉଛି ମାଛ ଚିହ୍ନ। ଆଉ ଆପଣମାନେ ମୋର ସହଯୋଗୀ ଆମର ଦିଲ ଦାଦା ଯେଉଁ ହେଉଛନ୍ତି ସମିତି ସଭ୍ୟ, ତାଙ୍କର ଚିହ୍ନ ହେଉଛି ଷ୍ଟୁଲ୍ ଚିହ୍ନ। ଆଉ ଆମ ଦୁଇମାନଙ୍କୁ ଆପଣମାନେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କଲେ ମୁଁ ଆପଣ ମାଧ୍ୟମରେ ଯେଉଁ ଯେଉଁ କାମ ଯାକ ଅଛି ମୁଁ।
ଜି ଦିଲେଶ୍ୱର ରେଡ୍ଡି, ସମିତି ସଭ୍ୟ ପ୍ରାର୍ଥୀ, ଶ୍ରୀରାମଚନ୍ଦ୍ରପୁର। ମୋ ଚିହ୍ନ ଷ୍ଟୁଲ୍ ଚିହ୍ନ। ବିଜେଡ଼ି ସମର୍ଥିତ ସମିତି ସଭ୍ୟ ପ୍ରାର୍ଥୀ ମୁଁ। ଆଜି ଏ ଅଞ୍ଚଳରେ ଯେତେବେଳେ ମାନେ କମ୍ୟୁନିଷ୍ଟର ଦବଦବା ଥିଲା, ସେତେବେଳେ ମୁଁ ବିଜେଡ଼ିର କର୍ମୀ ହିସାବରେ ମୁଁ କାମ କରୁଥିଲି। ବର୍ତ୍ତମାନ ଆମ ପଞ୍ଚାୟତରେ, ଆମ ପାଖ ପଡ଼ୋଶୀ ପଞ୍ଚାୟତରେ ସମସ୍ତେ ବିଜେଡ଼ି ହେଇଯାଇଛନ୍ତି। ତେଣୁକରି ମୁଁ ଆଶା କରୁଛି, ଆପଣମାନଙ୍କ ମାଧ୍ୟମରେ ମୋର ପ୍ରିୟ ଭୋଟର ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଆମକୁ ବିପୁଳ ବିପୁଳ ବ୍ୟବଧାନରେ ବିଜୟ କଲେ ସେମାନଙ୍କର ଚିରଋଣୀ ହୋଇ ରହିବି। ଏବଂ ମୋର ସହଯୋଗୀ ସରପଞ୍ଚ ମାଛ ଚିହ୍ନ, ମୋର ସମିତି ସଭ୍ୟ ଷ୍ଟୁଲ୍ ଚିହ୍ନକୁ ଭୋଟ ଦେଇ ବିପୁଳ ବ୍ୟବଧାନରେ ବିଜୟ କରାଇବେ ବୋଲି ଆଶା ରଖୁଛି।